ଫେରିଲା ବିଜୁ ବାବୁଙ୍କ ଷ୍ଟେସନ ୱାଗନ। ପ୍ରବାଦ ପୁରୁଷ ବିଜୁ ବାବୁ ଏହାକୁ ବ୍ୟବହାର କରିବା ସହିତ ଏଥିରେ ନିର୍ବାଚନ ପ୍ରଚାରରେ ମଧ୍ୟ ଭାଗ ନେଉଥିଲେ। ପ୍ରସିଦ୍ଧ କଳିଙ୍ଗ ରଥ ଓଡ଼ିଶାର ଇତିହାସ ସହିତ ଜଡ଼ିତ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ବାବୁଙ୍କ ବ୍ୟବହୃତ ଷ୍ଟେସନ ୱାଗନ ସହିତ ଫଟୋ ଉଠାଇ ଏହାର ସ୍ମୃତି ରୋମନ୍ଥନ କରିଛନ୍ତି। ତେବେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏହାକୁ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପରେ ବହୁ ପ୍ରଶଂସା ସାଉଁଟିଲାଣି। 1958 ମସିହାର ଏହି ଷ୍ଟେସନ ୱାଗନ ବିଜୁ ବାବୁଙ୍କ ଐତିହାସିକ ଗାଡ଼ି। 1960 ଦଶକରୁ 1990 ଦଶକ ମଧ୍ୟ ପର୍ଯ୍ୟନ୍ତ 8ଟି ବିଧାନସଭା ନିର୍ବାଚନ ଏହି ଗାଡ଼ିରେ ବୁଲି ପ୍ରଚାର କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ।
This is the station wagon which was used by Biju Babu for his elections and is treated by the party and his people as a legendary vehicle.